ମା ଚର୍ଚ୍ଚିକାଙ୍କ ପାଖରେ ଲାଗିଲା ରାଜନୀତିର ରଙ୍ଗ। ମାଙ୍କ ପାଖରେ ଚଢ଼ିଲା ଶଙ୍ଖ ମାର୍କା ସବୁଜ ଶାଢ଼ୀ। ବାଙ୍କିରେ ଚର୍ଚ୍ଚା, ମା କଣ ବିଜେଡିରେ ମିଶିଗଲେ କି? ରାଲିରେ ଯାଇଥିବା ବିଜେଡି ମହିଳା କର୍ମୀ ପିନ୍ଧିଥିବା ଶାଢ଼ୀ ପିନ୍ଧିଲେ ଠାକୁରାଣୀ। ମାଙ୍କ ପାଦ ତଳେ ସମର୍ପିତ କରିବା ବଦଳରେ ପିନ୍ଧାଇବା କେତେ ଠିକ୍? ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ମାଙ୍କୁ ବି ଛାଡ଼ିଲେନି। ଶଙ୍ଖ ଚିହ୍ନ ଥିବା ସବୁଜ ରଙ୍ଗର ଶାଢ଼ୀ ମା ଚର୍ଚ୍ଚିକାଙ୍କୁ ପିନ୍ଧାଇ ଅଡୁଆରେ ବିଜେଡି। ଶୁକ୍ରବାର ବାଙ୍କି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଦେବୀରଞ୍ଜନ ତ୍ରିପାଠୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ହେଲେ ଏହା ପୂର୍ବରୁ ଓଡ଼ିଶାର ପ୍ରମୁଖ ଶକ୍ତିପୀଠ ମା ଚର୍ଚ୍ଚିକାଙ୍କୁ ଶଙ୍ଖ ଚିହ୍ନ ଥିବା ଶାଢ଼ୀ ପିନ୍ଧାଯାଇଛି। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ସକାଳୁ ମାଙ୍କୁ ଏଭଳି ଶାଢ଼ୀ ପିନ୍ଧାଯାଇଛି। ତେବେ ସେବାୟତ ମଧ୍ୟ କିପରି ଏହାକୁ ପିନ୍ଧାଇବା ପାଇଁ ସାହସ କଲେ, ତାହା ବି ବଡ଼ ପ୍ରଶ୍ନ। ପ୍ରତିଦିନ ଭୋର ସମୟରେ ମା ଚର୍ଚ୍ଚିକାଙ୍କ ସ୍ନାନ ପରେ ନୂଆ ଶାଢ଼ୀ ପିନ୍ଧାଯାଇଥାଏ। ପରେ ମା ଚର୍ଚ୍ଚିକାଙ୍କ ନୀତିକାନ୍ତି ସହ ପୂଜାର୍ଚ୍ଚନା ହୁଏ। କିନ୍ତୁ ଆଜି ଏଭଳି ଶାଢ଼ୀ ଦେଖି ସେବାୟତ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି। ତା ସହିତ ଭକ୍ତ ମଧ୍ୟ ଏହାକୁ ନାପସନ୍ଦ କରିଛନ୍ତି।
ଓଡ଼ିଶାରେ ଯେତେ ସବୁ ଶକ୍ତିପୀଠ ଅଛି, ସେଥିରୁ ମା ଚର୍ଚ୍ଚିକା ଆମର ହେଉଛନ୍ତି ସବୁଠୁ ବଡ଼ ଶକ୍ତିପୀଠ। କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ଯେଉଁ ଲୁଗା ପିନ୍ଧା ହେଲା, ସେଇଟା କେବଳ ବାଙ୍କିବାସୀ ପାଇଁ ନୁହଁ, ସମଗ୍ର ଓଡ଼ିଶାବାସୀଙ୍କ ପାଇଁ, ସମସ୍ତ ଭକ୍ତମାନଙ୍କୁ, ମାଆଙ୍କର ଭକ୍ତମାନଙ୍କୁ ମନକୁ କୁଠାରଘାତ କରିଛି। ତୁମର ଯଦି ଲୁଗା ପିନ୍ଧେଇବାର ଥିଲା, ତୁମେ ଲୁଗା ପିନ୍ଧେଇଥାନ୍ତ, କିଛି ଏଥିରେ ଅସୁବିଧା ନଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ତୁମେ ଯେଉଁ ଲୁଗା ପିନ୍ଧେଇଲ, ଯେଉଁଟା ରାଲିରେ ବୁଲିକି ପିନ୍ଧୁଛନ୍ତି, ଏଇ 100 200 ଟଙ୍କା ଯେଉଁ ଶାଢ଼ୀ, ଯେଉଁ ଶଙ୍ଖ ମରା ଯେଉଁ ଶାଢ଼ୀ ପିନ୍ଧିକି ବୁଲୁଛନ୍ତି, ସେଇଟା କେତେ ଦୂର ଗ୍ରହଣଯୋଗ୍ୟ? କାହିଁକିନା ଅଲଗା ଦଳ ବି ଅଛନ୍ତି, ସିଏ କାଲି ଆସିକି କହିବେ, କଂଗ୍ରେସର ଯେଉଁ ହାତ ଚିହ୍ନ ଥିବ ସିଏ କହିବେ ଆମର ପିନ୍ଧେଇ ଦିଅ, ମୋଦିଙ୍କର ମୋଦି ଚିହ୍ନ ଥିବ ସିଏ କହିବେ ଆମର ପିନ୍ଧେଇ ଦିଅ। ଜଣେ 80-85 ବୟସର ବୃଦ୍ଧ ଜଣେ ସେବାସୀ ଜଣେ, ସିଏ ପୂଜା ପାଠ ସବୁ କରିଥାନ୍ତି, ସକାଳ ଉଠିକି ମାଆଙ୍କ ସ୍ନାନ କରିଥାନ୍ତି। କିନ୍ତୁ ତାଙ୍କର ଏଇ ବୟସର ସୁଯୋଗ ନେଇକି ଏ ଯେଉଁଭଳି ଭାବରେ କାମ କଲେ, ତାହା ଅତି ନିନ୍ଦନୀୟ।
ବିଜୁ ଜନତା ଦଳର 25 ବର୍ଷ ଶାସନରେ ଆପଣ ଦେଖିବେ, ସ୍କୁଲଠୁ ଆରମ୍ଭ କରିକି ଥାନାର ପାଚେରୀ ପର୍ଯ୍ୟନ୍ତ ସବୁ ନେଳି ନେଳି କରୁଛନ୍ତି, କିନ୍ତୁ ରଙ୍ଗ କେବେ ସ୍ଥାୟୀ ହେଇକି ରହେନି। ଆଉ ଏଇସବୁ ରଙ୍ଗର ଶାଢ଼ୀ ମା ଚର୍ଚ୍ଚିକାଙ୍କୁ ପିନ୍ଧେଇବା, ମା ଚର୍ଚ୍ଚିକା କେବଳ କୌଣସି ରାଜନୈତିକ ଦଳର ନୁହେଁ, ସମ୍ପୂର୍ଣ୍ଣ ବାଙ୍କିର, ରାଜ୍ୟର ଅଷ୍ଟଶକ୍ତି କ୍ଷେତ୍ର ମଧ୍ୟରେ ଇଏ ପ୍ରସିଦ୍ଧ। ସମ୍ପୂର୍ଣ୍ଣ ନିନ୍ଦନୀୟ ଘଟଣା। ତ ଘଟଣାକୁ ନେଇକି ସେବାୟତମାନଙ୍କର କ'ଣ ପ୍ରତିକ୍ରିୟା, ଶ୍ରଦ୍ଧାଳୁମାନଙ୍କର ତ ପ୍ରତିକ୍ରିୟା, ମୁଁ ତ ନିଜେ ବ୍ୟକ୍ତିଗତ ମତ ଦେବି, ଯିଏ ବି ଏ କାର୍ଯ୍ୟ କରିଛି ସମ୍ପୂର୍ଣ୍ଣ ଘୃଣ୍ୟ କାର୍ଯ୍ୟ ଏବଂ ଦେବୋତ୍ତର ବିଭାଗର ଆଇନ ଅନୁସାରେ ତାକୁ କଠୋର ଦଣ୍ଡ ଦିଆଯାଉ, ତାକୁ ଚିହ୍ନଟ କରାଯାଉ କିଏ ସାହସ କଲା ମାଆଙ୍କର ନୀତିକାନ୍ତିକୁ ବିରୋଧ କରିକି ଏଭଳିଆ ଗୋଟେ ଘୃଣ୍ୟ କାମ କରିବା ପାଇଁ।
ସେପଟେ ଟିକେ ଦୃଶ୍ୟକୁ ଦେଖନ୍ତୁ। ସମାନ ଡିଜାଇନର ଶାଢ଼ୀ ପିନ୍ଧି ରାଲି ଆଗରେ ଚାଲୁଛନ୍ତି ମହିଳା କର୍ମୀ। ସ୍ୱତନ୍ତ୍ର ଭାବରେ ନାମାଙ୍କନ ତାରିଖ ପାଇଁ ଏ ଡିଜାଇନର ଶାଢ଼ୀ ପ୍ରସ୍ତୁତ ହୋଇଥିବା ଜଣାପଡ଼ୁଛି। ଶଙ୍ଖ ଚିହ୍ନ ଥିବା ଏହି ଶାଢ଼ୀ ପିନ୍ଧାକୁ ନେଇ ସବୁଠି ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ମା ଚର୍ଚ୍ଚିକାଙ୍କ ସେବାୟତ ତଥା ବାଙ୍କି ବିଜୁ ଜନତା ଦଳର ନେତା ସନ୍ତୋଷ ରଣା କହିଛନ୍ତି, ରାଜନୈତିକ ଉଦ୍ଦେଶ୍ୟ ରଖି ଶଙ୍ଖ ଚିହ୍ନ ଥିବା ଶାଢ଼ୀ ପିନ୍ଧାଯାଇ ନାହିଁ, ବିରୋଧୀଙ୍କ ଏହା ଅପପ୍ରଚାର।
ମା ଚର୍ଚ୍ଚିକା ହେଉଛନ୍ତି ବାଙ୍କିର ଇଷ୍ଟଦେବୀ। ବିଜୁ ଜନତା ଦଳ ହେଉ ବା ଭାରତୀୟ ଜନତା ପାର୍ଟି ବା ଜାତୀୟ କଂଗ୍ରେସ ହେଉ, ସମସ୍ତଙ୍କର ମା ପ୍ରତି ଶ୍ରଦ୍ଧା, ସମ୍ମାନ, ଭକ୍ତି ମଧ୍ୟ ଅଛି। ରାଜନୈତିକ ରଙ୍ଗକୁ ଯଦି ଆମେ ଯିବା, ବହୁ ଆଗରୁ ମଧ୍ୟ ମାଆଙ୍କର ଯେଉଁ ବେଶ ପୋଷାକ ଭଲ ମନ୍ଦ ହୁଏ, ଶାଢ଼ୀ ପିନ୍ଧନ୍ତି, ସେଥିରେ ବିଭିନ୍ନ ପ୍ରକାର ଫୁଲ ପରିଚୟ ଥାଏ ଏବଂ କେଉଁ ଚିହ୍ନ ଅଛି ନ ଚିହ୍ନ ଅଛି ଆମେ ତାକୁ କେବେ ଛୋଟ ଆଖିରେ ଦେଖିନୁ। ଯେଉଁମାନଙ୍କୁ ଆଜି ଆଖିରେ ଦେଖାଯାଉଛି ଶଙ୍ଖ ଚିହ୍ନ ଶାଢ଼ୀ ପିନ୍ଧିଛନ୍ତି, ହୁଏତ ମୁଁ ଭାବୁଛି ସେମାନଙ୍କର ଭାବନା ଗୁଡ଼ା ଭୁଲ। କିଛି ଲୋକ ରାଜନୀତି କରିବା ପାଇଁ ତାକୁ ଆୟୁଧ କରୁଛନ୍ତି। ମା କାହିଁ ଶଙ୍ଖ ଶାଢ଼ୀ ପିନ୍ଧିଲେ? ଶଙ୍ଖ ଶାଢ଼ୀ ପିନ୍ଧିବା ପିନ୍ଧିବାନି, ଶଙ୍ଖ ଶାଢ଼ୀ ଲାଗିଯାଇଛି। ବହୁବାର ଆଗରୁ ମା ଚର୍ଚ୍ଚିକା ପିନ୍ଧିଛନ୍ତି, କିନ୍ତୁ ଯେହେତୁ ଆଜି ବିଧାୟକ ନୋମିନେସନ୍ କରୁଛନ୍ତି, ସେଇଟା ସବୁ ଲୋକ ଦେଖୁନାହାନ୍ତି। ଯେଉଁମାନଙ୍କୁ ଆମ ଶଙ୍ଖଟା ଭଲ ଲାଗୁନି, ସେମାନଙ୍କୁ ଏଇଟା ଦେଖାଯାଉଛି।
ତେବେ ଯେଉଁଦିନ ନାମାଙ୍କନ ପାଇଁ ବିରାଟ ଶୋଭାଯାତ୍ରା ବାହାରୁଛି, ସେହିଦିନ ମାଙ୍କୁ ଏଭଳି ଶାଢ଼ୀ ପିନ୍ଧାଇବା, ମହିଳା କର୍ମୀ ସମାନ ଡିଜାଇନର ଶାଢ଼ୀ ପିନ୍ଧିବା ଘଟଣାକୁ ସଭ୍ୟ ସମାଜ ଗ୍ରହଣ କରିପାରୁନାହିଁ। ବାଙ୍କିରୁ ସଞ୍ଜୀବ କୁମାର ନାୟକ, ଓଡ଼ିଶା ରିପୋର୍ଟର।